ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କାନୁଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯିବା ସେ ଶିଳିପୁର ଯଜ୍ଞ। ମାର୍ଶାଘାଇ ଯଜ୍ଞ ଟିକେ ଡାଉନ୍ ହେଲା ପରେ ଶିଳିପୁର ଯଜ୍ଞ ଗଢ଼ି ଉଠିଛି। ଯାହା ହଉ, ମାର୍ଶାଘାଇ ଥାନା ପଛ ପାଖରେ ସେଇ ଶିଳିପୁର ଯଜ୍ଞ, ବହୁତ ଲୋକ ସମାବେଶ ହେଉଛନ୍ତି। ଇଏ ଅଞ୍ଚଳର ବଡ଼ ଯଜ୍ଞ କଲେ ଠିକ୍ ହେବ ଶିଳିପୁର ଯଜ୍ଞ। ଚାଲନ୍ତୁ, ଆଉ ଡେରି କରିବାନି। ଅତି ସୁନ୍ଦର ବାରୁଆଳି ହେଇଛି, ଦୋକାନ ବଜାର ପଡ଼ିଛି ମଧ୍ୟ, ଡ୍ରାମା ଭଲ ସବୁ ବଛା ବଛା କଳାକାରଙ୍କୁ ନେଇକରି ଡ୍ରାମା ଗଢ଼ି ଉଠିଛି। ଯାତ୍ରା ଭଳିଆ ଡ୍ରାମା ଅତି ସୁନ୍ଦର ଭାବରେ ହେଉଛି। ଚାଲନ୍ତୁ, ଆଉ ଡେରି କରିବାନି, ସେଇ ଶିଳିପୁର ଯଜ୍ଞ ଦେଖିବା। ଚାଲନ୍ତୁ, ଡେରି କରିବାନି।
ଏଇଟା ସବୁଠୁ ଭଲ ଲାଗେ।
ଗାଡ଼ି ଭିଡ଼ିଓ କଲି।
ଗାଁର ଅବସ୍ଥା ରାସ୍ତା ଦେଖନ୍ତୁ, ପିଚୁ ଉପରେ କେମିତି 2 ଇଞ୍ଚ 3 ଇଞ୍ଚର ପୁରା କାଦୁଅ ବଢ଼ଉଛି, ଚାଲିଯିବା କଷ୍ଟ ହେଉଛି। ଶୀତରେ ବି ଲୋକ ଭୟଭୀତ ହେଇ ଚାଲି ଯାଉଛନ୍ତି, ଦେଖିପାରୁଛନ୍ତି। ଏ କୁସୁମପୁର ଗାଁର ଚିତ୍ର ଦେଖନ୍ତୁ, ଦେଖନ୍ତୁ ଭଲସେ ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ। ହନୁମାନ ପିଲାମାନେ ଆ ପାଇଁ ପଦକ୍ଷେପ ନେଉନାହାନ୍ତି। ବଡ଼ ଦୁଃଖର ଘଟଣା, ଜାମ୍ମୁ କାଶ୍ମୀରରେ ଆମର ପର୍ଯ୍ୟଟନ ବୁଲିବାକୁ ଯାଇଥିଲେ, 28 ଜଣ ମୃତ୍ୟୁବରଣ କରିଛନ୍ତି। ଟେରରିଷ୍ଟ ମାନେ ହିନ୍ଦୁ ମୁସଲମାନ ପଚାରିକିରି ହିନ୍ଦୁ ଭାଇମାନଙ୍କୁ ମାରିଛନ୍ତି। ଆମ ଓଡ଼ିଶାର ଜଣେ ଭାଇ ଅଛନ୍ତି ବାଲେଶ୍ୱର ଜିଲ୍ଲାର, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଭାରତ ପୁରା ବର୍ତ୍ତମାନ ଭୟଭୀତ ହୋଇଯାଇଛି। ପାକିସ୍ତାନ କେମିତି ବଦଲା ନେବ ସେଥିପାଇଁ ପ୍ରସ୍ତୁତ ହେଉଛି, ସଜାଗ ହେଉଛି। ସିନ୍ଧୁ ନଦୀ ବନ୍ଦ କରିଛି, ପାଣି ବନ୍ଦ କରିଛି, ଚେନି ବନ୍ଦ କରିଛି, ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ଆରମ୍ଭ କରିଦେଲାଣି।